ଯେତେ ଖୋଳିଲେ ସେତେ ଧସୁଛି। 40 ଘଣ୍ଟା ଧରି ଚାଲିଥିବା ଅପରେସନ ଏବେ ଯାଏଁ ସରିପାରୁନି। ଜମ୍ମୁ ରମ୍ବାନ ଟନେଲ ଧସିବା ପରେ ଘଟଣା ପରେ ଆଉ ଦୁଇ ଜଣଙ୍କର ମୃତଦେହ ମିଳିଛି ଏବଂ ଏହାପରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 4କୁ ବୃଦ୍ଧି ପାଇଛି। ଏବେ ବି 7ରୁ 8 ଜଣ ଫସି ରହିଥିବା ସୂଚନା ମିଳିଛି। ସେପଟେ ଏନ୍ଡିଆର୍ଏଫ୍ ସମେତ ଅନ୍ୟ ରେସ୍କ୍ୟୁ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ମାଟି ଅତଡ଼ା ଯେତେ ବାହାର କରାଯାଉଛି, ଉପରୁ ସେତେ ଏହା ଖସିବାରେ ଲାଗିଛି। ଗତକାଲି ରାମବାନ ଖୋଲି ନାଲାରେ ନିର୍ମାଣାଧୀନ ଟନେଲ ଭୁଶୁଡ଼ି ପଡ଼ିଥିଲା ଏବଂ ଏଥିରେ 10ରୁ ଅଧିକ ଶ୍ରମିକ ମାଟି ଅତଡ଼ା ତଳେ ଫସି ରହିଥିବା କୁହାଯାଉଛି। ଯେତେ ଖୋଳିଲେ ସେତେ ଧସୁଛି। 40 ଘଣ୍ଟା ଧରି ଚାଲିଥିବା ଅପରେସନ ଏବେ ଯାଏଁ ସରିପାରୁନି। ଜମ୍ମୁ ରମ୍ବାନ ଟନେଲ ଧସିବା ପରେ ଘଟଣା ପରେ ଆଉ ଦୁଇ ଜଣଙ୍କର ମୃତଦେହ ମିଳିଛି ଏବଂ ଏହାପରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 4କୁ ବୃଦ୍ଧି ପାଇଛି। ଏବେ ବି 7ରୁ 8 ଜଣ ଫସି ରହିଥିବା ସୂଚନା ମିଳିଛି। ସେପଟେ ଏନ୍ଡିଆର୍ଏଫ୍ ସମେତ ଅନ୍ୟ ରେସ୍କ୍ୟୁ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ମାଟି ଅତଡ଼ା ଯେତେ ବାହାର କରାଯାଉଛି, ଉପରୁ ସେତେ ଏହା ଖସିବାରେ ଲାଗିଛି। ଗତକାଲି ରାମବାନ ଖୋଲି ନାଲାରେ ନିର୍ମାଣାଧୀନ ଟନେଲ ଭୁଶୁଡ଼ି ପଡ଼ିଥିଲା ଏବଂ ଏଥିରେ 10ରୁ ଅଧିକ ଶ୍ରମିକ ମାଟି ଅତଡ଼ା ତଳେ ଫସି ରହିଥିବା କୁହାଯାଉଛି।